ସୁନ୍ଦରଗଡ଼ ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ ଜାତୀୟ ସଂହତି ଶିବିର ଉଦ୍ଘାଟିତ ହୋଇଯାଇଛି। ଆଜି ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ଯୋଗଦେଇ ସ୍କାଉଟ ଓ ଗାଇଡର ପ୍ରତିଷ୍ଠାତା ଲର୍ଡ ବାଇଡେନ୍ ପାୱେଲ ଓ ଲେଡି ବାଇଡେନ୍ ପାୱେଲକୁ ସମ୍ମାନ ଜଣାଇବା ସହ ରାଷ୍ଟ୍ରୀୟ ସଂହତିକୁ ସମ୍ମାନ ଜଣାଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜି ଜିଲ୍ଲାର ବିଭିନ୍ନ ସ୍କୁଲରୁ 400 ସ୍କାଉଟ ଓ ଗାଇଡ୍ ଯୋଗ ଦେଇଛନ୍ତି। ଏହି ଶିବିର ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ତେବେ କୋଭିଡ କଟକଣା ମଧ୍ୟରେ ଏହା ହେଉଛି ଜିଲ୍ଲା ପାଇଁ ସ୍କାଉଟ ଓ ଗାଇଡଙ୍କର ଏକ ମହାମିଳନ। ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ଜିଲ୍ଲାର ସଭାପତି ଭାବେ ଜିଲ୍ଲାପାଳ ଯୋଗଦେଇ ସ୍କାଉଟ ଓ ଗାଇଡକୁ ଉତ୍ସାହିତ କରିବା ସହ ଏହି କ୍ୟାମ୍ପରୁ ନିଜର ଭୌତିକ ଜ୍ଞାନ ଆହରଣ କରିବା ପାଇଁ ସ୍କାଉଟ ଓ ଗାଇଡକୁ ପ୍ରେରଣା ଦେଇଥିଲେ। ଠିକ୍ ସେହିପରି ଏହି କ୍ୟାମ୍ପରେ ଯୋଗ ଦେଇଥିବା ରାଜ୍ୟ କମିଶନର ମଧ୍ୟ ଏହି କ୍ୟାମ୍ପର ପରିବେଶ ତଥା ସ୍କାଉଟ ଓ ଗାଇଡଙ୍କ ଏହି ମହାମିଳନକୁ ଉଚ୍ଚ ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ଆମର ବିଏସ୍ ହାଇସ୍କୁଲରେ ଆଜି ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଜିଲ୍ଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ତରଫରୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ଆଜି ଉଦ୍ଘାଟନ ଆମେ କରିଛୁ। It's a wonderful event. ପିଲାମାନଙ୍କର ଯେମିତି କୋଭିଡ଼ରେ ଆପଣ ଦେଖିଛନ୍ତି, ସ୍କୁଲ କିମ୍ବା ତାଙ୍କର co curricular and extra curricular activities ଯେମିତି ରହିଯାଉଛି, ସେଇ ଠିକ୍ ଟାଇମ୍ରେ ଆମେ ଗୋଟେ ଇଣ୍ଟିଗ୍ରେସନ୍ କ୍ୟାମ୍ପ କରିକି ପିଲାଙ୍କର ଯେଉଁ ଆଉଟ୍ ଅଫ୍ the class ଯେଉଁ ଶିଖିବାର ଯେଉଁ ଅଭ୍ୟାସକୁ ବଜାୟ ରଖିବାକୁ ସେ integration camp will be very useful. Discipline is very important. Understanding the situation and character କେମିତି ଇମ୍ପ୍ରୁଭ୍ କରିବା। I am very sure the scouts and guides and ଯେମିତି ଯେଉଁ ଡିସିପ୍ଲିନ୍ ମ୍ୟାନରରେ ୟୁନିଫର୍ମ ପ୍ରୋସିଜରରେ ଯେଉଁମାନେ କରନ୍ତି, ସେ ସବୁ ବହୁତ ୟୁଜଫୁଲ୍ ହେବ। I congratulate all of them and I wish them all the best. ଯେମିତି କଣ୍ଟିନ୍ୟୁଅସଲି ସେଇଭଳିଆ ଆକ୍ଟିଭିଟିଜ୍ ନେବେ। ପିଲାମାନଙ୍କୁ ବି ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
ବହୁତ ଖୁସି ଲାଗୁଛି ସୁନ୍ଦରଗଡ଼ରେ ଯେଉଁ ଡିଷ୍ଟ୍ରିକ୍ଟ NIC କ୍ୟାମ୍ପ ହେଉଛି। ଏବେ କଲେକ୍ଟର ମହୋଦୟ ଆସିଥିଲେ, ଏଠି ଇନାଗୁରେସନ୍ କଲେ ଏବଂ ଡିଇଓଙ୍କର ଯେଉଁ ପ୍ରଚେଷ୍ଟାରେ, IP ତଥା ପ୍ରଧାନ ଶିକ୍ଷକ ବିଏସ୍ ହାଇସ୍କୁଲର ପ୍ରଚେଷ୍ଟାରେ ପାଖାପାଖି 300ରୁ 400 ପିଲା, ସ୍କାଉଟ ଗାଇଡ୍ ପିଲା ସୁନ୍ଦରଗଡ଼ ଜିଲ୍ଲାର ଆସିକି ଏଠି ଏକତ୍ରିତ ହେଇଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଅଶେଷ ଅଶେଷ ଶୁଭେଚ୍ଛା ମଧ୍ୟ। ଏଇଟା ଜିଲ୍ଲାସ୍ତରୀୟ ସୁନ୍ଦରଗଡ଼ ଜିଲ୍ଲାର ସ୍କାଉଟ ଗାଇଡ୍ ପିଲାମାନଙ୍କୁ ନେଇକି, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ହାଇସ୍କୁଲମାନଙ୍କୁ ନେଇକି ଏହି ପ୍ରୋଗ୍ରାମ ହେଉଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ଶରତ ସିଂଙ୍କ ରିପୋର୍ଟ, ଚେତନା ମିଡିଆ।